ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଛେନା ଲସି ବନେଇବି। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏହା ପାଇଁ ମୁଁ ହାଫ୍ ଲିଟର ଦହିକୁ ପ୍ରଥମେ 15 ମିନିଟ୍ ଯାକେ ଟିକେ ଏମିତି ଗୋଟେ ଛଣାରେ ରଖିଦେଇଛି, ଯାହାଫଳରେ କିଛି ଏକ୍ସଟ୍ରା ପାଣି ରିଲିଜ୍ ହେଇଯିବ। ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆମେ ସେ ଦହିକି ଦେଇଦେବା। ଏମିତି କଲେ କ'ଣ ହେବ ନା, ଆମକୁ ଟିକେ ମୋଟା ବାଲା ଦହି ମିଳିଯିବ ଆଉ ଆମର ଯେଉଁ ଲସିଟା ଟିକେ ଅଧିକ ଟେଷ୍ଟ ଲାଗିବ। ଏବେ ସେଥିରେ ଦେଇଦେବା ଗୋଟେ ଚାମଚର ହୋମ୍ ମେଡ଼୍ ରାବିଡ଼ି। ରାବିଡ଼ିଟା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ କ'ଣ ହେବ ନା, ଆଉ ଟିକେ ସୁନ୍ଦର ଲାଗିବ। ଏବେ ଆମେ ସେଥିରେ ଗୋଟେ ଚାମଚର ନଡ଼ିଆର ପୁରକୁ ଦେଇଦେବା ଆଉ ଦେଇଦେବା ଗୋଟେ ଚାମଚର ଛେନା। ଛେନାଟା ବିଲକୁଲ ସଫ୍ଟ ଥିବ ଆଉ ଫ୍ରେଶ୍ ଥିବା ନିହାତି ଦରକାର। ଛେନାକୁ ବି ଘରେ ମୁଁ ତିଆରି କରିଛି। ଅଳ୍ପ ଟିକେ ଆମେ ସେଥିରେ ଆଇସ୍ର କ୍ୟୁବ୍କୁ ଦେଇଦେବା ଟିକେ ଥଣ୍ଡା ପାଇଁକା। ତାପରେ 5ରୁ 6 ଚାମଚ ଚିନିକୁ ଆଡ଼୍ କରିଦେବା। ଚିନିଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ ମଧ୍ୟ ନେଇପାରିବେ। ଏବେ ମୁଁ ସେଥିରେ ଟିକେ ଦେଇଦେଉଛି ବର୍ନଭିଟା ଗୋଟେ ଚାମଚର ଫ୍ଲେଭର୍ ପାଇଁକା। ଏସବୁକୁ ଦେଇକି ଆମେ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ ତ ଏବେ ଆମର ହେଇଗଲାଣି। ଏବେ ଦୁଇଟି ଗ୍ଲାସ୍ ନେଇଯାଇକି ଆମେ ତାକୁ ଡେକୋରେଟ୍ କରିବା। ତ ତଳେ ଆମେ ନଡ଼ିଆର ପୁରକୁ ଦେଇଦେବା। ତାପରେ ଆମେ ଟିକେ ଛେନାକୁ ଦେଇଦେବା। ଛେନାକୁ ଦେଇସାରିଲା ପରେ ଯେଉଁ ବ୍ଲେଣ୍ଡ କରିକି ଆମେ ଲସିଟାକୁ ରଖିଛେ, ତାକୁ ଟିକେ ଆଡ଼୍ କରିଦେବା। ଆଉ ଏ ଲସି ସତରେ ବହୁତ ହି ଟେଷ୍ଟ। ଆପଣ ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଆମେ ତାକୁ ଆଉ ଟିକେ ଡେକୋରେଟ୍ କରିଦେବା। ତ ଉପରେ ମଧ୍ୟ ଆମେ ସେମିତି ଟିକେ ଛେନା ନଡ଼ିଆକୁ ଆଡ଼୍ କରିବା। ଆକୁ ଆପଣ ଷ୍ଟ୍ର ଆଉ ସ୍ପୁନ୍ ଉଭୟରେ ଖାଇପାରିବେ। ଷ୍ଟ୍ରରେ ଟିକେ ଜଷ୍ଟ ପିଇଦେବେ, ତାପରେ ସ୍ପୁନ୍ ସାହାଯ୍ୟରେ ଆପଣ ତାକୁ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିବ। ଖରାଦିନରେ ବହୁତ ଶାନ୍ତି ଲାଗିବ। ଅଳ୍ପ ଟିକେ ରାବିଡ଼ି ମଧ୍ୟ ଆଡ଼୍ କରିଦେବା। ଯଦି ରାବିଡ଼ି ନାହିଁ ତ ମୁଁ ଆଗରୁ ବି କହିଛି, ଏଇଟା ବିଲକୁଲ ଅପସନାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କେବଳ ଛେନା ଥିଲେ ଆଉ ଦହି ଥିଲେ ଏଇଟା ଆମର ପରଫେକ୍ଟଲି ବନେଇ ପାରିବ। ଉପରେ ଆଉ ଟିକେ ଟିକେ ଛେନାକୁ ଆଡ଼୍ କରିଦେବା। ଆଉ ଟିକେ ସୁନ୍ଦର ଲାଗିବା ପାଇଁକା ଆମେ ଦୁଇଟା ଚେରିକୁ ମଧ୍ୟ ସେଥିରେ ରଖିଦେବା। ତ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।